ରିଲିଜ୍ ହୋଇଛି ଟକ୍ସିକ୍ ମୁଭି। ଏହି ଚଳଚ୍ଚିତ୍ରକୁ ଦେଖିବାକୁ ଭୁବନେଶ୍ୱର ସବୁ ହଲ୍ରେ ପ୍ରବଳ ଭିଡ଼। ରକିଂ ଷ୍ଟାର ୟଶଙ୍କ ଅଭିନୟ ଦେଖିବାକୁ ଦର୍ଶକଙ୍କ ଭିତରେ ରହିଛି ଉତ୍ସାହ। ମୁଭି ଦେଖିବା ପରେ ମିଶ୍ର ପ୍ରତିକ୍ରିୟା ଦେଇଛନ୍ତି ଦର୍ଶକ। ତେବେ ରକିଂ ଷ୍ଟାର ୟଶଙ୍କର ଅଭିନୟ ଦମଦାର ରହିଛି। ମୁଭି ଦେଖିବା ପରେ ମିଶ୍ର ପ୍ରତିକ୍ରିୟା ଦେଇଛନ୍ତି ଦର୍ଶକ। ୟଶଙ୍କ ଦମଦାର ଆକ୍ସନ ପାଇଁ ମୁଭି ଭଲ ଲାଗୁଥିବା ମଧ୍ୟ କହିଛନ୍ତି ଦର୍ଶକ। ଟକ୍ସିକ୍ ମୁଭିର ଷ୍ଟୋରିରେ ଅନେକ ଦ୍ୱନ୍ଦ୍ୱ ରହିଛି, କିନ୍ତୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଷ୍ଟୋରି ଭଲ ଲାଗୁଛି। ଟକ୍ସିକ୍ ମୁଭିରେ ଅଭିନୟ ଏବଂ ଆକ୍ସନ ଭଲ ଲାଗୁଥିବା କହୁଛନ୍ତି ସିନେପ୍ରେମୀ।
ଆକ୍ସନ ଆଉ କୋରିଓଗ୍ରାଫି ବହୁତ ସସ୍ପେନ୍ସ ଥିଲା ଆଉ ସିନେମାଟାକୁ ଆଗେ ବହୁତ ବଢ଼ିଆ ହେଇଛି ଆଉ ଗୋଟେ ହଲିଉଡ ଷ୍ଟାଇଲର ମୁଭି ହେଇଛି, ତ ସମସ୍ତେ ଦେଖିବା କଥା। ଆଉ ଗୋଟେ ନୂଆ ଜନର ଆଉ ବହୁତ ବଢ଼ିଆ ଲାଗିଲା। କାହାଣୀ ବହୁତ ଟ୍ୱିଷ୍ଟ ଅଛି, ଲାଷ୍ଟକୁ ଲାଷ୍ଟ ପର୍ଯ୍ୟନ୍ତ ହିଁ ରଖିବାର ଅଛି। ଯିଏ ଲାଷ୍ଟ ପର୍ଯ୍ୟନ୍ତ ନ ରହିପାରିବ, ଫିଲ୍ମ ବିଷୟରେ ଜାଣିପାରିବନି।
ମୁଭିଟା ଭଲ ଲାଗିଲା, ଆକ୍ଟିଂଟା ବହୁତ ହି ଭଲ ଲାଗିଲା ସମସ୍ତଙ୍କର, କିନ୍ତୁ ଷ୍ଟୋରିଟା ଟିକେ ମାନେ ବୁଝିବାକୁ ଟିକେ ଟାଇମ୍ ଲାଗିବ। ଲାଷ୍ଟ ଯାଏଁ ଦେଖିଲେ ହିଁ ତ ପୁରା ବୁଝି ହବ।
ଷ୍ଟୋରି ତ ବିଲ୍ଡଅପ୍ ବଢ଼ିଆ ଅଛି, ଲାଷ୍ଟରେ ଅଲ୍ଟ୍ରା କ୍ଲାଇମାକ୍ସ ଅଛି। କ୍ଲାଇମାକ୍ସଟା ହିଁ ମେନ୍ ଭଲ ଥିଲା। ଆକ୍ସନ ତ ଜବରଦସ୍ତ ଅଛି।
ରିଲିଜ୍ ହୋଇଛି ଟକ୍ସିକ୍ ମୁଭି। ଏହି ଚଳଚ୍ଚିତ୍ରକୁ ଦେଖିବାକୁ ଭୁବନେଶ୍ୱର ସବୁ ହଲ୍ରେ ପ୍ରବଳ ଭିଡ଼। ରକିଂ ଷ୍ଟାର ୟଶଙ୍କ ଅଭିନୟ ଦେଖିବାକୁ ଦର୍ଶକଙ୍କ ଭିତରେ ରହିଛି ଉତ୍ସାହ। ମୁଭି ଦେଖିବା ପରେ ମିଶ୍ର ପ୍ରତିକ୍ରିୟା ଦେଇଛନ୍ତି ଦର୍ଶକ। ତେବେ ରକିଂ ଷ୍ଟାର ୟଶଙ୍କର ଅଭିନୟ ଦମଦାର ରହିଛି। ମୁଭି ଦେଖିବା ପରେ ମିଶ୍ର ପ୍ରତିକ୍ରିୟା ଦେଇଛନ୍ତି ଦର୍ଶକ। ୟଶଙ୍କ ଦମଦାର ଆକ୍ସନ ପାଇଁ ମୁଭି ଭଲ ଲାଗୁଥିବା ମଧ୍ୟ କହିଛନ୍ତି ଦର୍ଶକ। ଟକ୍ସିକ୍ ମୁଭିର ଷ୍ଟୋରିରେ ଅନେକ ଦ୍ୱନ୍ଦ୍ୱ ରହିଛି, କିନ୍ତୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଷ୍ଟୋରି ଭଲ ଲାଗୁଛି। ଟକ୍ସିକ୍ ମୁଭିରେ ଅଭିନୟ ଏବଂ ଆକ୍ସନ ଭଲ ଲାଗୁଥିବା କହୁଛନ୍ତି ସିନେପ୍ରେମୀ।
ଆକ୍ସନ ଆଉ କୋରିଓଗ୍ରାଫି ବହୁତ ସସ୍ପେନ୍ସ ଥିଲା ଆଉ ସିନେମାଟାକୁ ଆଗେ ବହୁତ ବଢ଼ିଆ ହେଇଛି ଆଉ ଗୋଟେ ହଲିଉଡ ଷ୍ଟାଇଲର ମୁଭି ହେଇଛି, ତ ସମସ୍ତେ ଦେଖିବା କଥା। ଆଉ ଗୋଟେ ନୂଆ ଜନର ଆଉ ବହୁତ ବଢ଼ିଆ ଲାଗିଲା। କାହାଣୀ ବହୁତ ଟ୍ୱିଷ୍ଟ ଅଛି, ଲାଷ୍ଟକୁ ଲାଷ୍ଟ ପର୍ଯ୍ୟନ୍ତ ହିଁ ରଖିବାର ଅଛି। ଯିଏ ଲାଷ୍ଟ ପର୍ଯ୍ୟନ୍ତ ନ ରହିପାରିବ, ଫିଲ୍ମ ବିଷୟରେ ଜାଣିପାରିବନି।
ମୁଭିଟା ଭଲ ଲାଗିଲା, ଆକ୍ଟିଂଟା ବହୁତ ହି ଭଲ ଲାଗିଲା ସମସ୍ତଙ୍କର, କିନ୍ତୁ ଷ୍ଟୋରିଟା ଟିକେ ମାନେ ବୁଝିବାକୁ ଟିକେ ଟାଇମ୍ ଲାଗିବ। ଲାଷ୍ଟ ଯାଏଁ ଦେଖିଲେ ହିଁ ତ ପୁରା ବୁଝି ହବ।
ଷ୍ଟୋରି ତ ବିଲ୍ଡଅପ୍ ବଢ଼ିଆ ଅଛି, ଲାଷ୍ଟରେ ଅଲ୍ଟ୍ରା କ୍ଲାଇମାକ୍ସ ଅଛି। କ୍ଲାଇମାକ୍ସଟା ହିଁ ମେନ୍ ଭଲ ଥିଲା। ଆକ୍ସନ ତ ଜବରଦସ୍ତ ଅଛି।